ଜାଣନ୍ତୁ, ଝିଅ ଜନ୍ମ କଲେ କେମିତି ନେବେ 2 ଲକ୍ଷ ଟଙ୍କା। ଝିଅମାନଙ୍କ ପାଇଁ ସାରା ଦେଶରେ ଅନେକ ପ୍ରକାରର ଯୋଜନା ଚାଲିଛି, ଯେଉଁଥିରେ ସେମାନଙ୍କ ପିତାମାତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ସେମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ବ୍ୟବସ୍ଥା ରହିଛି। ଦେଶର ଅନେକ ରାଜ୍ୟରେ ଗୋଟିଏ ଝିଅ ଜନ୍ମ ପରେ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଝିଅ କିମ୍ବା ପିତାମାତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ। ଦେଶର ଏମିତି ଗୋଟିଏ ରାଜ୍ୟ ରହିଛି, ଯେଉଁଠି ପରିବାରରେ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ଦେଉଛନ୍ତି। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ବାସ୍ତବରେ ହିମାଚଳ ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘୋଷଣା କରିଛନ୍ତି ଯେ ହିମାଚଳଠାରେ ଜନ୍ମିତ ପ୍ରତ୍ୟେକ ଝିଅକୁ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଗୋଟିଏ ଝିଅ ଥିବା ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଦୁଇଟି ଝିଅ ଥିବା ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଏହା ପୂର୍ବରୁ ରାଜ୍ୟରେ ଏକ ଝିଅ ସନ୍ତାନର ଜନ୍ମ ହେଲେ 35,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ସରକାର କହିଛନ୍ତି ଯେ ମହିଳା ଗର୍ଭପାତ ମାମଲା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ପୃଥକ ନିୟମ ପ୍ରସ୍ତୁତ କରାଯାଇଛି। ଏହି ଟଙ୍କା ଶିଶୁର ଜନ୍ମଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସହାୟକ ହୋଇଥାଏ। ଏହାଦ୍ୱାରା ଶିଶୁର ପ୍ରତିପୋଷଣ କିମ୍ବା ଶିକ୍ଷାରେ କୌଣସି ପ୍ରକାରର ଅଭାବ ନଥାଏ। ଆପଣ ଅଙ୍ଗନବାଡ଼ି କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଝିଅ ସନ୍ତାନର ଜନ୍ମ ବିଷୟରେ ସୂଚନା ଦେଇପାରିବେ। ଏଥିରେ ତୁମର କିଛି ଡକୁମେଣ୍ଟ ଦାଖଲ କରି ଆବେଦନ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ରାଶି ପ୍ରକାଶ ପାଇଥାଏ। ଆପଣ ମଧ୍ୟ ଏହି ଯୋଜନା ବିଷୟରେ ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଖୋଲାସା ନ୍ୟୁଜ୍।